Welcome to Pranab Classes. ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କ'ଣ ପଢ଼ି ଆସିଥିଲୁ ନା ସିମ୍ପଲ୍ ଇଣ୍ଟରେଷ୍ଟ କ'ଣ ଜାଣିଥିଲୁ ଓ ତା ନେଇକି ଗୋଟେ ଏକ୍ଜାମ୍ପଲ୍ କରିଥିଲୁ। ବର୍ତ୍ତମାନ ଦେଖ, କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ ଜାଣିବା। ହେଲା, କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ ଜାଣିଛ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଉଛି ଯେଟାକୁ ଓଡ଼ିଆରେ ଆମେ ଚକ୍ରବୃଦ୍ଧି ସୁଧ କହୁଛେ ବା ସୁଧ ଉପରେ ସୁଧ ଲାଗିବ। ହେଲା, ବୁଝ କେମିତି କଥାଟା। ତାହେଲେ ଧର ଜଣକଠୁ ତୁମେ 100 ଟଙ୍କା ନେଇଛ, ଓକେ। ତାହେଲେ 100 ଟଙ୍କା ଜଣକଠୁ, ତୁମ ଫ୍ରେଣ୍ଡଠୁ 100 ଟଙ୍କା ଧାର ନେଇଛ। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 10%। ତାହେଲେ ପ୍ରିନ୍ସିପାଲ୍ ଆମାଉଣ୍ଟ ହେଉଛି 100। ହେଲା, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 10%। ହେଲା, 10% କେତେ ସମୟ ପାଇଁ ନେଇଛ? ଟାଇମ୍ ହେଉଛି ଧର 2 ଇୟର୍ସ ପାଇଁ ନେଇଛ। ତାହେଲେ ତୁମେ ତାକୁ କେତେ ଟଙ୍କା ଇଣ୍ଟରେଷ୍ଟ ବା ସୁଧ ଦେବ? ଦେଖ, ତାହେଲେ ଆଇର ଫର୍ମୁଲା କ'ଣ ଶିଖିକି ଆସିଲେ? PTR ବାଇ 100, ହଁ କି ନା? ତାହେଲେ ଦେଖ, ପ୍ରିନ୍ସିପାଲ୍ କେତେ? 100। ଟାଇମ୍ ହେଉଛି 2 ଇୟର୍ ଆଉ ରେଟ୍ ହେଉଛି କେତେ? 10%। ତାହେଲେ ଡିଭାଇଡେଡ଼ 100। କାଟ ଦେଖି, 100 100 କଟିଗଲା, 20 ରୁପିଜ୍। ତାହେଲେ ଇଣ୍ଟରେଷ୍ଟ ହେଲା କେତେ? 20 ରୁପିଜ୍। ତାହେଲେ କେତେ ତୁମେ ପେ କରିବ? ଆମାଉଣ୍ଟ ତ କାଢ଼ାଯାଏ। ତ ଆମାଉଣ୍ଟ କେତେ ପେ କରିବ? 100 ପ୍ଲସ୍ 20 ସମାନ 120 ରୁପିଜ୍। ହେଲା, ଏଇଟା ହେଉଛି ଆମେ ସିମ୍ପଲ୍ ଇଣ୍ଟରେଷ୍ଟରେ କାଢ଼ୁଥିଲେ। କିନ୍ତୁ ଦେଖ, କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଏଇ ଜିନିଷଟା କ'ଣ ହେବ? ଦେଖ ନା, କମ୍ପାଉଣ୍ଡ ଇଣ୍ଟରେଷ୍ଟରେ କ'ଣ କହୁଛି ବୁଝ ଭଲସେ। ତାହେଲେ କ'ଣ ହେଲା? ପ୍ରିନ୍ସିପାଲ୍ ଥିଲା କେତେ? 100 ରୁପିଜ୍। ରେଟ୍ ହେଉଛି କେତେ? 10%। ଟାଇମ୍ ହେଉଛି 2 ଇୟର୍। ତାହେଲେ ଆମେ ୟାର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେମିତି ବାହାର କରିବା? ତାହେଲେ ଦେଖ, ଫାଷ୍ଟ ଆମେ ବାହାର କରିବା ଏଇ ତିନିଟା ଜିନିଷକୁ ନେଇକି ଫାଷ୍ଟ ଇୟର୍ ପାଇଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେଉଛି ବା ଫାଷ୍ଟ ପ୍ରଥମ ଗୋଟେ ବର୍ଷରେ କେତେ ସୁଧ ହେଉଛି। ହେଲା, ତାହେଲେ ଦେଖ, ପ୍ରିନ୍ସିପାଲ୍ ଥିଲା 100, ରେଟ୍ ଥିଲା 10%, ଟାଇମ୍ ଏଟାକୁ କରିଦେବା କ'ଣ? ଟାଇମ୍ ଖାଲି ଜଷ୍ଟ ଚେଞ୍ଜ କର, 1 ଇୟର୍। ତାହେଲେ କାଢ଼ ଦେଖି, ଇଣ୍ଟରେଷ୍ଟ କାଢ଼ିବାର ଫର୍ମୁଲା କ'ଣ ନା PTR ବାଇ 100। ହେଲା, ତାହେଲେ ପ୍ରିନ୍ସିପାଲ୍ କେତେ? ସେଇ 100 ରୁପିଜ୍। ଟାଇମ୍ କେତେ? 1 ଇୟର୍। ଫାଷ୍ଟ 1 ଇୟର୍ର କାଢ଼ିବା, ତାପରେ ନେକ୍ସଟ ଆଉ ଗୋଟେ ଇୟର୍ର ଆଉ ଥରେ କାଢ଼ିବା। ଦେଖ କେମିତି। ତାହେଲେ 1 ଇୟର୍, ଟାଇମ୍ ହେଉଛି ସେଇ 10%, ତାହେଲେ ଡିଭାଇଡେଡ଼ 100। ତାହେଲେ କଟିଗଲା, କେତେ ହେଲା? 10 ରୁପିଜ୍। ତାହେଲେ ଦେଖ, ତୁମେ 100 ଟଙ୍କା ତୁମ ସାଙ୍ଗଠୁ ନେଇଥିଲ 10% ଇଣ୍ଟରେଷ୍ଟରେ। ହେଲା, ତାହେଲେ କ'ଣ ରେଟ୍ ଅଫ୍ ଇଣ୍ଟରେଷ୍ଟ 10% ଥିଲା। ତାହେଲେ ଗୋଟେ ଇୟର୍ର କେତେ ଇଣ୍ଟରେଷ୍ଟ ହେବ? 10 ରୁପିଜ୍। That mean ତୁମର ବର୍ତ୍ତମାନ ଆମାଉଣ୍ଟ କେତେ? 10 ରୁପିଜ୍ ଇଣ୍ଟରେଷ୍ଟ ହେଲା। ତାହେଲେ ବର୍ତ୍ତମାନ ଆମାଉଣ୍ଟ କାଢ଼ିପାରିବା, ଆମାଉଣ୍ଟ କହିପାରିବା ଏଟା କେତେ ନା ବର୍ତ୍ତମାନ ଆମାଉଣ୍ଟ କହିପାରିବା ଆମର ଥିଲା 100 ପ୍ଲସ୍ 10 ସମାନ 110। ତାହେଲେ ଦେଖ, ଟୋଟାଲ୍ ଏଇନା ତୁମକୁ 110 ଟଙ୍କା ବର୍ଷରେ କେତେ ଦେଇତେ ହେବ? 110 ଟଙ୍କା ଫେରାଇବାକୁ ପଡ଼ିବ। ତ ଏଇ ଜିନିଷଟାକୁ ବୁଝ ଭଲସେ। ତାହେଲେ ଦେଖ, ଫାଷ୍ଟ ଇୟର୍ର କେତେ ହେଲା ଇଣ୍ଟରେଷ୍ଟ? 10। ତାହେଲେ ଥିଲା ପ୍ରିନ୍ସିପାଲ୍ କେତେ ଥିଲା? 100। ତାହେଲେ ସୁଧ ମିଶିକି କେତେ ହେଲା? 110। ବର୍ତ୍ତମାନ ଯେ ନେକ୍ସଟ ଆଉ ଗୋଟେ ଇୟର୍ ପାଇଁ, ଟୋଟାଲ୍ 2 ଇୟର୍ର କାଢ଼ିବାର ଅଛି ନା, ଆଉ ଗୋଟେ ଇୟର୍ରେ କାଢ଼ିବା ପାଇଁ ହେଲେ କ'ଣ କରାଯିବ ନା ଏଇ ଯେଉଁ ଆମାଉଣ୍ଟ 110 ହେଉଥିଲା, ସେଇଟାକୁ ଆମେ ପ୍ରିନ୍ସିପାଲ୍ ଧରିବା। ମାନେ ଦେଖ, ଏଇନା ପ୍ରିନ୍ସିପାଲ୍ଟା ଚେଞ୍ଜ ହେଇଗଲା। 100 ଥିଲା, କ'ଣ ହେଲା? ସୁଧ ମିଶିକି, ଇଣ୍ଟରେଷ୍ଟ ମିଶିକି 110, 110 ହେଲା। ତ 110 ହେଲା ପରେ ଆମେ ଯେ ନେକ୍ସଟ ଆଉ ଗୋଟେ ଇୟର୍ ପାଇଁ କାଢ଼ିବା, ସେତେବେଳେ କ'ଣ ହେଇଯିବ? ଆମେ ପ୍ରିନ୍ସିପାଲ୍ ଧରିବା ସୁଧ ମିଶେଇକି। ସେଇଟା ହିଁ କହୁଥିଲେ ପୁରା, ମାନେ ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ପଡ଼ୁଛି। That mean ତାହେଲେ 100 ଥିଲା ପ୍ରିନ୍ସିପାଲ୍, 10 ହେଉଛି ଆମର ଇଣ୍ଟରେଷ୍ଟ। ତାହେଲେ ଇଣ୍ଟରେଷ୍ଟ ମିଶିଗଲା ତ 110 ହେଲା। ନ୍ୟୁ ପ୍ରିନ୍ସିପାଲ୍ କେତେ ହେଲା? 110। ଏହାରି ହିଁ ଆମେ ଇଣ୍ଟରେଷ୍ଟ କାଢ଼ିବା। ଦେଖ, ତାହେଲେ କ'ଣ ହେଇଛି? ସେଇ ରେଟ୍ ହେଉଛି 10%, ଟାଇମ୍ କେତେ? 1 ଇୟର୍। ତାହେଲେ କାଢ଼ ଇଣ୍ଟରେଷ୍ଟ। ତାହେଲେ କିସ ହେବ? PTR ବାଇ 100। ତାହେଲେ କେତେ ହେଉଛି? 110, 10, 100। ହେଲା, ଏଠି ଜିରୋ, ଏଠି ଜିରୋ, ଦୁଇଟା ଜିରୋ କ୍ୟାନସେଲ୍ ହେଇଗଲା। ତାହେଲେ 11 ଆସିଲା। ହେଲା, ତାହେଲେ ଏଠି କେତେ ଇଣ୍ଟରେଷ୍ଟ ଆସିବ ନା ଏଠି ଆମାଉଣ୍ଟ ଦେଖିଲେ କେତେ ଆସୁଛି ନା 110 ଥିଲା ପ୍ରିନ୍ସିପାଲ୍ ଆଉ 10 ମିଶିଲା, ତାହେଲେ କେତେ ଆସୁଛି ଦେଖ, 121। ତାହେଲେ ଦେଖ, ଦୁଇଟା ଭିତରେ କ'ଣ ଚେଞ୍ଜେସ୍ ଆସିଲା। ଆମେ ଯେତେବେଳେ ସିମ୍ପଲ୍ ଇଣ୍ଟରେଷ୍ଟରେ କାଢ଼ିଲେ ଆମର ଟୋଟାଲ୍ ଆମାଉଣ୍ଟ କେତେ ହେଲା 2 ବର୍ଷରେ? 120 ଟଙ୍କା। ବଟ୍ ଯେତେବେଳେ ଆମେ କମ୍ପାଉଣ୍ଡ କରୁଛେ, ମାନେ ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ମିଶାଇଲେ, ମାନେ ଫାଷ୍ଟ କାଢ଼ିଲେ କ'ଣ 110 ଟଙ୍କା ଇଣ୍ଟରେଷ୍ଟ ଆସିଥିଲା, ତାକୁ ଏଡ଼୍ କରିକି ଫେର ଆଉ ଥରେ ଇଣ୍ଟରେଷ୍ଟ କାଢ଼ିଲାକୁ କ'ଣ ହେଲା? 2 ବର୍ଷରେ ଆମର 121 ଟଙ୍କା। ତାହେଲେ ଦେଖ, ଇଣ୍ଟରେଷ୍ଟରେ ଡିଫରେନ୍ସ ଆସୁଛି କି ଆସୁନି? ଇଏ ଦେଖ, 120 ବାହାରିଥିଲା, କିନ୍ତୁ ଏଠି 121 ବାହାରୁଛି। ହେଲା, ତ ଏଇଟା ହିଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ। କମ୍ପାଉଣ୍ଡ ଇଣ୍ଟରେଷ୍ଟରେ କ'ଣ ହେଉଛି ନା ଯେଉଁ ଆମର ରହୁଛି ଇଣ୍ଟରେଷ୍ଟଟା ବାହାରୁଛି ଗୋଟେ ଇୟର୍ର, ସେଇଟା ମିଶିଗଲା ପରେ ନ୍ୟୁ ଯେ ଆମାଉଣ୍ଟଟା ହେଉଛି, ନ୍ୟୁ ଆମାଉଣ୍ଟଟା, ସେଇ ଆମାଉଣ୍ଟଟାକୁ ଆମେ ପୁଣି ଥରେ ନ୍ୟୁ ପ୍ରିନ୍ସିପାଲ୍ ହିସାବରେ ଧରୁଛେ। ହେଲା, ତ ୟା ପାଇଁ ଏମିତି କ'ଣ ଏଇଟା ସିମ୍ପଲ୍ ଇଣ୍ଟରେଷ୍ଟ ଫର୍ମୁଲାରେ କାଢ଼ିଲି। ଫାଷ୍ଟ ଗୋଟେ ଇୟର୍ର କାଢ଼ିଦେଲି, ତାର ଇଣ୍ଟରେଷ୍ଟ ମିଶାଇକି ନ୍ୟୁ ପ୍ରିନ୍ସିପାଲ୍ କରିଦେଇକି ଫେର୍ ନେକ୍ସଟ ଇୟର କାଟିଦେଲି, ଏଇଭଳିଆ କାଢ଼ୁଛେ। ତ ୟା ପାଇଁ ଗୋଟେ ଫର୍ମୁଲା ଜଷ୍ଟ ଅଛି, ସେଇ ଫର୍ମୁଲାରେ ପକାଇଦେଲେ ଆଉ ଏତେ ସିମ୍ପଲ୍ ଇଣ୍ଟରେଷ୍ଟ ଥରେ ଥରେ ଆଡ଼୍ କରିକି କାଢ଼ିବା କିଛି ଦରକାର ନାହିଁ। ତ ଫର୍ମୁଲାଟି କ'ଣ ଦେଖ। ଦେଖ ପିଲାମାନେ, ଫର୍ମୁଲା ହେଉଛି କ'ଣ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଯେମିତି ସିମ୍ପଲ୍ ଇଣ୍ଟରେଷ୍ଟରେ କ'ଣ ଆମେ ଜଷ୍ଟ ଇଣ୍ଟରେଷ୍ଟ କାଢ଼ିବା ପାଇଁ ଫର୍ମୁଲା ଥିଲା PTR by 100, ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଢ଼ିବା ପାଇଁ ସେମିତି କିଛି ଫର୍ମୁଲା ନାହିଁ। ତା ପାଇଁ କ'ଣ କରତେ ପଡ଼ିବ? ଫାଷ୍ଟ ଆମାଉଣ୍ଟ ବାହାର କରିବା ପାଇଁ ପଡ଼ିବ। ଆମାଉଣ୍ଟ କାଢ଼ିବାର ଫର୍ମୁଲା ହେଉଛି principal into 1 plus R by 100 power T ହେଲା। ତ ଏଠି କ'ଣ ଏ ତ ଆମାଉଣ୍ଟ ଜାଣିଛ, ପି ପ୍ରିନ୍ସିପାଲ୍, ଆର୍ ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ, ଟି ହେଉଛି ଟାଇମ୍, ଧର ଟି ହେଉଛି ଟାଇମ୍। ଓକେ, ତ ଫାଷ୍ଟ ଆମେ କ'ଣ କରିବା? ଆମାଉଣ୍ଟ ବାହାର କରିଦେବା। ଆମାଉଣ୍ଟ କାଢ଼ିଲା ପରେ ଆମେ କ'ଣ କରିବା? କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଢ଼ିବା ପାଇଁ ହେଲେ କ'ଣ କରିବ ନା ଆମାଉଣ୍ଟରୁ ପ୍ରିନ୍ସିପାଲକୁ ମାଇନସ୍ କରିଦେବ, ଦେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାରିଯିବ। ଓକେ, ତ ଏଇଟା ଫର୍ମୁଲା ମନେ ରଖିବ। ପି ହେଉଛି କ'ଣ? ପ୍ରିନ୍ସିପାଲ, ଆଉ ଆର୍ ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା, ଟି ହେଉଛି ଟାଇମ୍, ଆଉ CI ତ ଜାଣିଛ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଚલો ପିଲାମାନେ ଗୋଟେ ଏକ୍ଜାମ୍ପଲ୍ କରିବା, ତାହେଲେ ବୁଝିପାରିବା। ଓକେ ପିଲାମାନେ, ଏକ୍ଜାମ୍ପଲ୍ 8 କୁ ଦେଖ କ'ଣ କହୁଛି। Find CI, that mean compound interest on 12,600 for 2 years at the rate of 10% per annum and compounded annually. ଛୁଆ ଦେଖ, ଯଦି ତୁମେ ଯେତେବେଳେ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ କ୍ୱେଶ୍ଚନ୍ ଦେଖିବ, ଏଠି ଦେଖିବ କ'ଣ ହେଇଛି, କମ୍ପାଉଣ୍ଡେଡ଼ କେମିତି ହେଇଛି, ଆନୁଆଲି ହେଇଛି କି ହାଫ୍ ଇୟରଲି ହେଇଛି କି କ୍ୱାର୍ଟରଲି ହେଇଛି, ସେଇଭଳିଆ ବି ଦେଖିବା ଦରକାର। ସେଇଭଳିଆ ତାଙ୍କ ଫର୍ମୁଲା ଟିକେ ଚେଞ୍ଜେସ୍ ଆସେ। ତ ଏଇଟା କ'ଣ କମ୍ପାଉଣ୍ଡେଡ଼ ଆନୁଆଲି କହିଛି ମାନେ ନର୍ମାଲ ଫର୍ମୁଲା ରହିବ, କିଛି ଚେଞ୍ଜ କରିବା ପାଇଁ ପଡ଼ିବନି। ତ ଫାଷ୍ଟ ଆମେ ଲେଖିଦେବା କ'ଣ ଗିଭେନ୍ରେ ଅଛି। ସଲ୍ୟୁସନ୍ ଲେଖିବା ପୂର୍ବରୁ ଆଗେ ଦେଖିଦିଅ ଗିଭେନ୍ରେ କ'ଣ କ'ଣ ଦେଇଛି। ଗିଭେନ୍ରେ ଦେଇଛି ଦେଖ, ଏଇଟା ହେଉଛି ଆମାଉଣ୍ଟଟା 12,600, ତାହେଲେ ପ୍ରିନ୍ସିପାଲ୍ ଲେଖିଦେଲି କେତେ? 12,600। ଓକେ, ତାହେଲେ ଟାଇମ୍ କେତେ ଛୁଆ ଦେଇଛି? ଟାଇମ୍ ହେଉଛି ଆମର 2 ଇୟର୍ ଦେଇଛି। ଓକେ, ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି? 10% ପାର୍ ଆନମ୍ ହେଲା। ତାହେଲେ କ'ଣ ବାହାର କରତେ କହିଛି? କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଢ଼ିବା ପାଇଁ ତ ଆମର ସେମିତି ଡାଇରେକ୍ଟ ଫର୍ମୁଲା ନାହିଁ କହିଥିଲି। କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଢ଼ିବା ପାଇଁ ହେଲେ କ'ଣ କରାଯାଏ? ଆମାଉଣ୍ଟରୁ ପ୍ରିନ୍ସିପାଲକୁ ମାଇନସ୍ କରାଯାଏ ହେଲା। ତ ଫାଷ୍ଟ ଆମେ ଆମାଉଣ୍ଟ କାଢ଼ିବା। ଆମାଉଣ୍ଟର ଫର୍ମୁଲା କ'ଣ ନା P into 1 plus R by 100 power ହେଉଛି ଟି। ଓକେ, ତାହେଲେ ଦେଖ ଯେ ଯାର ଭ୍ୟାଲୁ ପୁଟ୍ କରିଦିଅ। ପ୍ରିନ୍ସିପାଲ କେତେ ଅଛି? 12,600 ହେଲା, ଇଣ୍ଟୁ 1 ପ୍ଲସ୍ ଆର୍ କେତେ ଅଛି ଛୁଆ? 10%, 10 ବାଇ 100। ଆଉ ଏଠି ଟାଇମ୍ କେତେ ମେନସନ୍ ଅଛି? ଟାଇମ୍ ହେଉଛି 2 years. Okay, this is compound interest କାଢ଼ିବା ତା ପୂର୍ବରୁ ଆମାଉଣ୍ଟର ଫର୍ମୁଲା ହେଲା। ତ ଆମାଉଣ୍ଟ ଏମିତି କାଢ଼ାଯାଉଛି। ଦେଖ ତାହେଲେ ପ୍ରଥମେ ଲେଖିଦେଲି 12,600, 10ରେ କାଟିଦିଅ ଦେଖି ଛୁଆ କେତେ ହେଉଛି, ଇଏ ହେଉଛି 10, ତାହେଲେ 1 ଅପନ୍ 10 ହେଲା। ତାହେଲେ 1 ପ୍ଲସ୍ 1 ଅପନ୍ 10 ୟାକୁ ଏଡ଼୍ କଲେ କେତେ ହେବ? 10 ହେଉଛି LCM ରହିଲା, ତାହେଲେ 10 1ରେ ମଲ୍ଟିପ୍ଲାଏ ହେଲେ କେତେ ହେଲା? 10 ପ୍ଲସ୍ 1, ତାହେଲେ 11 ବାଇ 10 ହେଲା, ବୁଝିପାରିଲ? ତ 1ରେ 1 ପ୍ଲସ୍ 10 ଆଡ଼୍ କଲେ 11 ବାଇ 10 ହେଉଛି, ତାର ସ୍କୋୟାର ରହିଛି। ଓକେ, ଦେନ୍ ପଳେଇ ଆସ 12,600 ଇଣ୍ଟୁ ସ୍କୋୟାର ଅଛି ମାନେ 11 ବାଇ 10 ଇଣ୍ଟୁ 11 ବାଇ 10 ଦୁଇଥର ଲେଖିଦେବି। ତାହେଲେ ଦେଖ ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ, ଦୁଇଟା ଜିରୋ, ଏପଟୁ ଦୁଇଟା ଜିରୋ କ୍ୟାନସେଲ୍ କରେଇଦେଲି। ତାହେଲେ 126 ଇଣ୍ଟୁ 11 11 କେତେ ହୁଏ ରେ? 121 ହେଲା। ତାହେଲେ କେତେ ଆସିବ ନା 126ରେ କ'ଣ ଅଛି? 121 ମଲ୍ଟିପ୍ଲାଏ କର କେତେ ହେଉଛି ଦେଖ ନା 15,246। ତାହେଲେ 15,246 ଏଇଟା ହେଉଛି ଆମାଉଣ୍ଟ ଆସିଲା। ବଟ୍ ଆମର କ'ଣ କାଢ଼ିବାର ଅଛି? କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଢ଼ିବାର ଅଛି। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇଁ ଫର୍ମୁଲା କ'ଣ ହେଇଯିବ ନା CI equal to ଲେଖିବା କ'ଣ? ଆମାଉଣ୍ଟ ମାଇନସ୍ ପ୍ରିନ୍ସିପାଲ୍ ହେଲା। ତ ଆମାଉଣ୍ଟ ଆସିଲା କେତେ? 15,246, ସେଇଠୁ ମାଇନସ୍ କରିବା କେତେ ନା ଆମର ପ୍ରିନ୍ସିପାଲ୍ କେତେ ଥିଲା? 12,600। ତାହେଲେ ଦେଖ କେତେ ହେଉଛି। ତାହେଲେ ଇଏ ଜିରୋ କଲେ 46, ଇଏ 6, 46, 6। ତାହେଲେ ଦେଖ କେତେ ହେଉଛି, ଇଏ 46 ରହିଲା, ଆଉ କେତେ ଏଠି 12 ହେଲେ 6, ଏଠି 14, ତାହେଲେ 2400, sorry, 2646 ହେଉଛି ଆମର କେତେ ଇଣ୍ଟରେଷ୍ଟଟା ଆସୁଛି। ହେଲା, ବୁଝିପାରିଲ? ପଜ ମାର। ହେଲା, ତାହେଲେ ପିଲାମାନେ ବର୍ତ୍ତମାନ ଦେଖ, ସେ କହୁଛି କ'ଣ? ଆପ୍ଲିକେସନ୍ ଅଫ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟର ୟୁଜେସ୍ କେଠି ରହୁଛି? ଆପ୍ଲିକେସନ୍ ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟକୁ ୟୁଜ୍ କରିକି ଆମେ କ'ଣ ସବୁ କାଲକୁଲେଟ୍ କରିପାରିବା। ତ ଫାଷ୍ଟ ସେ କହିଲା ଦେଖ, increase or decrease of population. ଧର ଗୋଟେ ଜାଗାରେ ପପୁଲେସନ୍ ବର୍ତ୍ତମାନ ଟାଇମ୍ରେ କିଛି ବି ଅଛି, ହେଲା, ତ ସେ 2 ବର୍ଷ ପରେ ପପୁଲେସନ୍ କେତେ ହେବ? ଯଦି ଗୋଟେ ରେଟ୍ରେ ବଢ଼ୁଥିବ, 10% କି 20% କିଛି ରେଟ୍ରେ ବଢ଼ୁଥିବ, ତାହେଲେ ତାକୁ ଆମେ କ'ଣ କରିବା? ଏଇ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଫର୍ମୁଲା ପକାଇ ହିଁ କାଢ଼ିପାରିବା। ତାପରେ ଦେଖ, ସେ କହୁଛି growth of bacteria if rate is known. ତାହେଲେ ଗୋଟେ ବ୍ୟାକ୍ଟେରିଆ ଗ୍ରୋଥ୍ ହେଉଛି, ଧର ଗୋଟେ ବ୍ୟାକ୍ଟେରିଆ ପାର୍ଟିକୁଲାର ଟାଇମ୍ରେ କିଛି ଥିଲା, ହେଲା, ତ ସେ କହିଥିବ ତ 10% କି 20% କିଛି ବି ଗୋଟେ ରେଟ୍ରେ ବଢ଼ୁଛି, ତାହେଲେ ରେଟ୍ରେ ବଢ଼ିଲେ ତାହେଲେ ଏତିକି ପିରିୟଡ଼ ପରେ ବା ଏତିକି ସମୟ ପରେ କେତେ ବ୍ୟାକ୍ଟେରିଆ ହେଇଥିବ, ସେଇଗୁଡ଼ାକୁ ବି ସେମିତି କ'ଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଫର୍ମୁଲା ପକାଇକି ଆମେ କାଢ଼ିପାରିବା। ଆଉ କ'ଣ, ଯଦି ଗୋଟେ ଜିନିଷର ଦାମ ବଢ଼ୁଛି ବା କମୁଛି, if value of an item increase or decrease in intermediate years. ଧର ଗୋଟେ ମୋବାଇଲ କିଣିଛ ଏଇ ବର୍ଷ, ହେଲା, ତାହେଲେ କ'ଣ ହେଉଛି? ତାକୁ ନେକ୍ସଟ ଇୟର୍ରେ ତୁମେ ବିକିଲା ବେଳକୁ କ'ଣ ହେଉଛି? ଦାମ କମେଇକି ବିକିବ, ନିହାତି ଡିପ୍ରିସିଏସନ୍ ହେବ, ଦାମ କମିଥିବ, ହେଲା। ବା ଆଉ କ'ଣ ହେଉଛି? ଧର ଯେମିତି ଧର କିଛି ବାଇକ୍, ଧର ବର୍ତ୍ତମାନ ବାଇକ୍ ଦାମ କ'ଣ ହେଉଛି? ଆଗ ବର୍ଷ ଯାହା ଥିଲା ବର୍ତ୍ତମାନ ଟିକେ ବଢ଼ିଛି, ନେକ୍ସଟ ଇୟର୍କୁ ବଢ଼ିପାରେ କି କମିପାରେ। ତ ସେଇଭଳିଆ ଜିନିଷରେ ଆମେ କ'ଣ କରିପାରିବା ନା ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଫର୍ମୁଲା ପକାଇକି ଏଗୁଡ଼ାକୁ ସବୁ ସଲ୍ଭ କରିପାରିବା। ଓକେ, ତ ଆଙ୍କ ନେଇ କିଛି ଏକ୍ଜାମ୍ପଲ୍ କରିବା ଆସ। ଏକ୍ଜାମ୍ପଲ୍ 9 ଦେଖ ପିଲାମାନେ, ସେ କ'ଣ କହୁଛି? The population of city was 20,000 in year 1997. It increased at the rate of 5% per annum. Find the population at the end of the year 2000. ତାହେଲେ କ୍ୱେଶ୍ଚନରେ କ'ଣ ଦେଇଛି ଦେଖ ସିଏ ନା 1997 ବେଳକୁ ଗୋଟେ ଜାଗାର, ଗୋଟେ ସିଟିର ପପୁଲେସନ୍ କେତେ ଥିଲା 1997 ବେଳକୁ? ନା 1997 ବେଳକୁ ପପୁଲେସନ୍ ଥିଲା 20,000, ହେଲା, 20,000 ଥିଲା। ତାହେଲେ ସେ କହୁଛି 2000, ହେଲା, ମାନେ 2000 ମସିହା ବେଳକୁ କେତେ ପପୁଲେସନ୍ ହେବ ସେଇଟା ବାହାର କର। ତାହେଲେ ପପୁଲେସନ୍ କେମିତି ଇନକ୍ରିଜ୍ ହେଉଛନ୍ତି? 5% କରିକି ଇନକ୍ରିଜ୍ ହେଉଛନ୍ତି। ତାହେଲେ ପାର୍ ଇୟର୍ 5% କରିକି ଇନକ୍ରିଜ୍ ହେଉଛନ୍ତି। ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଆପ୍ଲିକେସନ୍ ଆମେ କ'ଣ ପଢ଼ିଥିଲେ ନା ଗୋଟେ ଜାଗାର ଯଦି ପପୁଲେସନ୍ ଇନକ୍ରିଜ୍ ହେଉଛି, ଡିକ୍ରିଜ୍ ହେଉଛି, ତ ତାକୁ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଫର୍ମୁଲା ପକାଇକି କାଢ଼ିପାରିବା। ତାହେଲେ ଦେଖ, ଏଠି କେତେ ଟାଇମ୍ କେତେ ନେଇଛି? 1997ରୁ 2000। ତାହେଲେ ଟାଇମ୍ ହେଉଛି ଆମ 3 ଇୟର୍। ତାହେଲେ 3 ଇୟର୍ ଭିତରେ କେତେ ପପୁଲେସନ୍ ଗ୍ରୋ ହେଇଛି ସେଇଟା ବାହାର କରିବା, ହେଲା। ତ ସଲ୍ୟୁସନ୍ରେ ଦେଖ କ'ଣ କରିବା। ଫାଷ୍ଟ ଗିଭେନ୍ରେ କ'ଣ ଦେଇଛି? ପପୁଲେସନ୍ ଦେଇଦେଇଛି, ସେଇଟାକୁ ଆମେ ପ୍ରିନ୍ସିପାଲ୍ ଧରି ନେବା। ତାହେଲେ ପ୍ରିନ୍ସିପାଲ୍ କେତେ? 20,000। ଓକେ, ଦେନ୍ କେତେ ରେଟ୍ରେ ଇନକ୍ରିଜ୍ ହେଉଛି? ରେଟ୍ ହେଉଛି ଆମର ରହିଲା 5%, ହେଲା। ତ find the population at the end of year 2000. ତାହେଲେ 1997ରୁ 2000 କେତେ ହେଉଛି? 3 ଇୟର୍ସ ହେଉଛି। ତାହେଲେ ଟାଇମ୍ ହେଉଛି ଆମର 3 ଇୟର୍। ତାହେଲେ ଏଣ୍ଡ ଅଫ୍ the 2000 ବେଳକୁ କେତେ ଲୋକ ହେଇଥିବେ? ତାହେଲେ ଜଷ୍ଟ ଆମାଉଣ୍ଟ କାଟିଦେଲେ ହେଇଯିବ। ତ ଆମାଉଣ୍ଟର ଫର୍ମୁଲା ହେଉଛି principal into 1 plus R by 100 time T. Okay, ତାହେଲେ ଦେଖ, ପ୍ରିନ୍ସିପାଲରେ କେତେ ଥିଲା? 20,000, ହେଲା। ତାହେଲେ 1 ପ୍ଲସ୍ ଆର୍ କେତେ ଅଛି? 5, 5 ବାଇ 100, ଟାଇମ୍ରେ ହେଉଛି 3 ଇୟର୍। ତାହେଲେ ଦେଖ କ'ଣ କରିବା, 20,000 ଏଠି ରହିଲା, ହେଲା। ତାହେଲେ 5ରେ କାଟିଦେଲେ କେତେ ହେଉଛି? 20। ତାହେଲେ 1ରେ 1 ବାଇ 20 ଆଡ଼୍ କଲେ କେତେ ଆସିବ ନା 20 ରହିଲା ତଳେ LCM, ଏଠି 20 1 21ର କ୍ୟୁବ୍। ଓକେ, କ୍ୟୁବ୍ ରହିଲା। ତାକୁ ସଲ୍ଭ କର, କ'ଣ ହେଉଛି ଦେଖ। 20,000 into 21 by 20, 21 by 20, 21 by 20, କେତେ? 3 ଟାଇମ୍ସ, ପାୱାର 3 ଅଛି ନା, 3 ଟାଇମ୍ସ କଲି। ତାହେଲେ ଫାଷ୍ଟ କ'ଣ କରିବା ଦେଖ, ତିନିଟା ଜିରୋକୁ କ୍ୟାନସେଲ୍ କରିଦିଅ। ଦେଖି, ତିନିଟା ଜିରୋ କ୍ୟାନସେଲ୍ ହେଇଗଲା, ହେଲା। ତାହେଲେ ତିନିଟା ଜିରୋ କ୍ୟାନସେଲ୍ ହେଲା। ତାହେଲେ ଦେଖ, 2ରେ କାଟିଲେ କେତେ ଆସିବ? ଇଏ 2ରେ କାଟିଲେ 10, 10କୁ ବି 2ରେ କାଟି ହେବ। ତାହେଲେ 2 5 ଯା 10, ସେମିତି 2 ଗୋଟେ କ୍ୟାନସେଲ୍ ହେଲା। ତାହେଲେ ରହିଲା କେତେ ନା 21 21 21, ତିନିଟା ଆଉ ଗୋଟେ 5, ଆଉ ଏପଟେ ଗୋଟେ 2 ରହିଛି, ହେଲା। ତାହେଲେ 21 21 3 ଟାଇମ୍ସ ଗୁଣି ଦିଅ, ଦେଖି କେତେ ଆସିବ। ତାହେଲେ 21 20 ଇଣ୍ଟୁ 21 କେତେ ହେଉଛି?
441, ତାରେ 21 ଗୁଣ, ତାହେଲେ କେତେ ହେଉଛି? 1 4 4 2 1 ଯା 2 8 8, ତାହେଲେ 1 6 12 9261। ତାହେଲେ କେତେ ଆସୁଛି? 9261 into 5 by 2। ତାହେଲେ 9261ରେ 5 ମଲ୍ଟିପ୍ଲାଏ କର, କେତେ ହେଉଛି? 5 530ରୁ 3, 5 10, 3 13, 46, 46। ତାହେଲେ କେତେ ଆସିଲା ଏଟା? 46,305 divided by 2। Divide କଲେ 2ରେ କେତେ ଆସିବ? 2 2 ଯା 4, 2 3 ଯା 6, ଏଠି 2 1 ଯା 2, 2 5 ଯା 10, 2 2 ଯା 4.5, ଏତିକି ଆସୁଛି। ତାହେଲେ ଦେଖ, ସେ ପଚାରିଥିଲା 2000, end of the 2000 ବେଳକୁ ପପୁଲେସନ୍ କେତେ ଆସିବ। କେତେ ଆସିଲା ନା 23,152.5। ତାହେଲେ ପଏଣ୍ଟରେ ତ କେବେ ବି ବାହାରିବନି। ଦେଖ, ପପୁଲେସନ୍ ମାନେ କ'ଣ? ଲୋକ ସଂଖ୍ୟା। ତାହେଲେ ପଏଣ୍ଟ ମାନେ ସେ କ'ଣ ଗୋଟେ ଅଧା ଲୋକ ବାହାରିଥିବ? ନାହିଁ। ତାହେଲେ ୟାକୁ ଆମେ କରିଦେବା ଏମିତି 23,152 ବା 53 କରିଦେଲେ ବି ଚଳିବ। ତାହେଲେ ଏଣ୍ଡ ଅଫ୍ the 2000 ବେଳକୁ କେତେ ଆସିବ ନା 23,153 ଲୋକ ହେଇଥିବେ। ଓକେ ପିଲାମାନେ, ଏକ୍ଜାମ୍ପଲ୍ 10 ଦେଖ। ଏକ୍ଜାମ୍ପଲ୍ 10ରେ କ'ଣ କହୁଛି? A TV was bought at the price of 21,000. After one year, the value of the TV was depreciated by 5%. Find the value of TV after one year. ତାହେଲେ କ'ଣ କହିଛି ଦେଖ, ଗୋଟେ ଟିଭିକୁ କିଣା ହେଇଥିଲା କେତେ? 21,000ରେ। ଗୋଟେ ବର୍ଷ ପରେ ତା ଦାମ କମିଛି କେତେ? 5% ଡିପ୍ରିସିଏସନ୍ ହେଉଛି, ମାନେ 5% ଦାମ ଡିକ୍ରିଜ୍ ହେଇଛି, ହେଲା। ତ ଆମେ ସେଇ ଯେଉଁ ଆପ୍ଲିକେସନରେ ପଢ଼ିଥିଲେ କ'ଣ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦ୍ୱାରା ଆମେ କ'ଣ ଡିପ୍ରିସିଏସନ୍ ବା ଇନକ୍ରିଜ୍ ଭ୍ୟାଲୁକୁ ବି କାଢ଼ି ହୁଏ। ତାହେଲେ find the value of TV after one year. ତାହେଲେ ଗୋଟେ ବର୍ଷ ପରେ ଟିଭିର ଦାମ କେତେ ହେବ ଯଦି? ତାହେଲେ ଦେଖ, ୟାକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଫର୍ମୁଲାରେ କାଢ଼ିବା। ସଲ୍ୟୁସନରେ ଦେଖ କ'ଣ ଗିଭେନ୍ ଦେଇଛି ନା ଗିଭେନ୍ରେ ଦେଇଛି ଆମର ଟିଭିର ପ୍ରାଇସ୍ ଦେଇଛି, ସେଇଟାକୁ ପ୍ରିନ୍ସିପାଲ୍ ଧରିନିଅ। ପ୍ରିନ୍ସିପାଲ୍ କେତେ? 21,000। ଓକେ, ତାପରେ ଟାଇମ୍ କେତେ ଦେଇଛି? ଟାଇମ୍ ହେଉଛି ୱାନ୍ ଇୟର୍, ହେଲା, ଗୋଟେ ବର୍ଷ ପାଇଁ। The value of TV was depreciated by 5%. ତାହେଲେ ରେଟ୍ ବି ଦେଇଦେଇଛି। ରେଟ୍ କେତେ ଦେଇଛି ନା ରେଟ୍ ଅଫ୍ ଡିପ୍ରିସିଏସନ୍ ହେଉଛି 5%। ତାହେଲେ ଏଟାକୁ ରେଟ୍ ହିସାବରେ ରଖ। ତାହେଲେ ଏଠି କ'ଣ କହିଛି? ଗୋଟେ ବର୍ଷ ପରେ ଟିଭିର ଦାମ କେତେ ହେବ? ତାହେଲେ ସେ କ'ଣ ଡିପ୍ରିସିଏସନ୍ କହିଛି। ତ ଡିପ୍ରିସିଏଟେଡ୍ ହେଲେ କ'ଣ ହୁଏ ନା ଆମର ଯେଉଁ ଆମାଉଣ୍ଟ ଫର୍ମୁଲା କାଢ଼ୁଛେ, ଆମାଉଣ୍ଟ ଫର୍ମୁଲାରେ କ'ଣ ଚେଞ୍ଜେସ୍ ହେବ ନା ପ୍ରିନ୍ସିପାଲ୍ ଥିଲା ପ୍ରିନ୍ସିପାଲ୍ ରହିବ, ଏଠି ଯେଉଁ 1 ପ୍ଲସ୍ କରୁଥିଲେ ଏଟାକୁ 1 ମାଇନସ୍ ଆର୍ ବାଇ 100 କରିବ, ପାୱାର ଟି ସେଇ ଟି ରଖିବ, ଖାଲି ଜଷ୍ଟ ଚେଞ୍ଜ କରିବ, ଡିପ୍ରିସିଏଟେଡ୍ ବେଳେ ମାଇନସ୍ କରିବ, ହେଲା। ଆଉ ଏମିତି ନର୍ମାଲି କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଢ଼ିଲା ବେଳେ କ'ଣ କରୁଥିଲେ? ଏଡ଼୍ କରିକି କରୁଥିଲେ। ତ ଜଷ୍ଟ ଭ୍ୟାଲୁ ପୁଟ୍ କର। ତାହେଲେ ପ୍ରିନ୍ସିପାଲ୍ ଆମାଉଣ୍ଟ କେତେ ଅଛି? 21,000। ତାକୁ 21,000 ରଖିଦେଲି, ହେଲା। 1 ମାଇନସ୍ ଆର୍, ଆର୍ କେତେ ଥିଲା? 5%। ତାହେଲେ 5 ବାଇ ତାକୁ 100 କରିଦେଲି। ଆଉ ଟାଇମ୍ ହେଉଛି କେତେ? ୱାନ୍ ଇୟର୍। ତାହେଲେ ଏଠି ରହିଲା 21,000, 5ରେ କାଟିଲେ କେତେ ହେଉଛି? 20। ତାହେଲେ 1 ବାଇ 20। ତାହେଲେ 1ରୁ 1 ବାଇ 20 ମାଇନସ୍ ହେଲେ କେତେ ଆସିବ ନା 20 ତଳେ ରହିଲା, ଏଠି 20ରୁ 1 ଗଲେ 19, 19 upon 20 power 1। Time କେତେ ଅଛି? ୱାନ୍ ଇୟର୍, ସେଥିପାଇଁ ପାୱାର 1 ରହିଲା। ତାହେଲେ 21,000 into 19 by 20 ହେଲା। ତ 10ରେ କାଟିଲେ କେତେ? ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସେଲ୍ ହେଇଗଲା। 2ରେ କାଟ, 2 1 ଯା 2 ହେଲା, 2 1 ଯା 2, ଏଠି 10, ତାହେଲେ 05 ହେଲା। ତାହେଲେ କେତେ ହେଉଛି? 1050 ଇଣ୍ଟୁ 19 ହେଲା। 1050 ଇଣ୍ଟୁ 19 କର, କେତେ ଆସୁଛି? 909, 9 5 ଯା 45, 9 ହେଲା, 1 0 ଯା 1, 1 5 ଯା 5, 1 0 0 1, ତାହେଲେ 05991। ତାହେଲେ 19,950 ହେଲା। ତାହେଲେ ଡିପ୍ରିସିଏଟେଡ୍ 5% ହେଲେ ଗୋଟେ ବର୍ଷ ପରେ ଟିଭିର ଦାମ କମିବ କେତେ? କମିକି କେତେ ଦାମ ହେବ ନା 19,950 ହେଲା। ତାହେଲେ ସେ କିଣିଥିଲା 21,000ରେ, ଗୋଟେ ବର୍ଷ ପରେ ତାକୁ ଯଦି ସେଲ୍ କରେ, ସେ ଡିପ୍ରିସିଏଟେଡ୍ ହେଇ ଯଦି 5%ରେ ହେଇଛି, ତାକୁ କେତେରେ ସେଲ୍ କରିପାରିବ? 19,950ରେ। ଓକେ, ତାହେଲେ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବୁ ନା 8.3 ଯେଉଁ ଏକ୍ସରସାଇଜ୍ ରହିଛି ତାର କିଛି କ୍ୱେଶ୍ଚନ୍ ଆନ୍ସର୍ କରିବୁ। Thank you.